ହାଏ ଫ୍ରେଣ୍ଡସ୍, ସାଙ୍ଗମାନେ, ପବିତ୍ର ବିଜୟା ଦଶମୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା।
ହାଏ ଫ୍ରେଣ୍ଡସ୍, ମାଙ୍କ କୃପା ଦୃଷ୍ଟି ସବୁବେଳେ ଆପଣଙ୍କ ଉପରେ ଏମିତି ଥାଉ ଆଉ ସବୁବେଳେ ଏମିତି ହସ ଖୁସିରେ ଆପଣଙ୍କର ଦିନ ଏବଂ ସମୟ ଅତିବାହିତ ହଉ। ତ ଦଶମୀ ଉପଲକ୍ଷେ ଆମର ଆଜିର ଚ୍ୟାଲେଞ୍ଜରେ କ'ଣ ସବୁ ଅଛି ଦେଖନ୍ତୁ। ଆଜି ପୁରା ଘରେ ବନା ହେଇଛି ପୁରା ବରା ଗୋଟେ ଆଉ ଆଳୁ କଷା,
ତାକୁ ପୁରା ଶୁଖା କରାହେଇକି ମସ୍ତ କିନା କରାହେଇଛି କଟକ ଷ୍ଟାଇଲରେ ପୁରା।
ଆଉ ଏଇଟା ଆମର ହେଲା ଛତୁ ମସଲା। ତ ବରା ସହିତ ଆଉ ଅଛି କ'ଣ ଆମର ଲୁଣ, ଲଙ୍କା, ପିଆଜ।
ଲୁଣ ଫଳ କରା ପିଆଜ।
ଏଇଟା ଟିକେ ଆଉ ବରାକୁ କ'ଣ କରିବ?
ଟେଷ୍ଟ ଆହୁରି 2-4 ଗୁଣା ବଢ଼େଇ ଦବ,
ବଢ଼େଇବ, ପ୍ଲସ୍ ବରାକୁ ଆଉ ଟିକେ ଭିତରକୁ ତଡ଼ିଦବ।
ତଡ଼ିଦବ। ଏଇଟା ଆମର ପୁରା ଘରୋଇ ଦେଶୀ ବିରି।
ଦେଶୀ ବିରି ଆମର ବି ସେମିତି ସବୁବେଳେ ସବୁ ଜିନିଷ ମାନେ ଘରେ ବନେଇକି ଖାଉ, ତ ଦେଶୀ ଜିନିଷ ଖାଇବା ଷ୍ଟାର୍ଟ କରିବା। ଭୋକ ହେଲାଣି?
ପ୍ରବଳ ଭୋକ, ମାନେ ଅସମ୍ଭାଳ ଭୋକ।
ହେଲାଣି ତ କାହିଁ ଲାଗୁନି, ତମ ଆକ୍ଟିଭିଟି ଲାଗୁନି, ଦେଖିଲେ କାହିଁ ତ ଲାଗୁନି ଏମିତି।
ଲାଗୁନି?
ନାଇଁ, ପୁରା ଧୀର ସ୍ଥିର ହେଇକି ଯେମିତି ଭୋକ ନାହିଁ, ଇଚ୍ଛା ନାହିଁ, ଏମିତି ବସିଛ।
ନାଇଁ ନାଇଁ।
ତ ରେଡ଼ି, 1।
1, 2, 3, ଷ୍ଟାର୍ଟ। ଓ,
ବରା ସହିତ ଆଳୁ କଷା ପୁରା ମାନେ ଖାଇବା ତ ଗୋଟେ ସ୍ୱର୍ଗୀୟ ସୁଖ। ଆଉ ମନ ପସନ୍ଦର ଖାଇବା ହେଇଗଲେ ଆଉ କିଏ ପଚାରେ କ'ଣ?
ଆଳୁ କଷା ମାନେ ତା ଟେଷ୍ଟଟା କ'ଣ ହେଇଛି ମୁଁ କହିପାରୁନି, ଶବ୍ଦରେ ବି ବର୍ଣ୍ଣନା କରିପାରୁନି।
ଦମଦାର ନା କ'ଣ
ଛତୁ, ଆଳୁ ଆଉ ଛତୁ ଏ ଦୁଇଟା ଅଛି।
ପାରୁଛ?
ମୁଁ କରିଛି ଆଳୁଦମ, ବରା।
ମୁଁ କରୁଛି। ଦେଖିବା ଆଜି କ'ଣ ହଉଛି ଆଗକୁ ଆଗକୁ ଦେଖନ୍ତୁ କିଏ ଜିତିବ। ଭାତ ଖାଇବାରେ ତ ମୁଁ ଫେଲ୍ ହେଲି, ଦେଖିବା ଜଳଖିଆରେ କାଳେ ମୁଁ ପାସ୍ ହେଇଯିବି।
ବରା ହେଉଛି ଆମ ଏରିଆ ପ୍ରସିଦ୍ଧ, ମାନେ ଢେଙ୍କାନାଳ। ଢେଙ୍କାନାଳରୁ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି ଭିଡ଼ିଓ, ସେମାନେ କମେଣ୍ଟ କରିକି ଆଜି କହିବେ।
ଯେ ଆଜି ବି ତାଙ୍କ ଘରେ ବରା ନିଶ୍ଚୟ ଭାବେ ହେଇଥିବ। ଢେଙ୍କାନାଳ ତ ହୁଏ, କିନ୍ତୁ ଆମର ଓଡ଼ିଆମାନଙ୍କର ଯେକୌଣସି ପର୍ବ, ଖାଇବା ପର୍ବ ମାନେ କଥା ଉଠିଲେ ମାନେ ଆଗ କ'ଣ? ବରା।
ବରା।
ବରା ସହିତ ଆଳୁ କଷା ଟିକେ ଏମିତି ଚକଡ଼ିକି ଏମିତି ଇଏ ଥଳଥଳିଆ ଆଳୁ କଷା ସହିତ ମୁଁ ପିଆଜ ଖାଉନା ତ, ଆଉ ଟିକେ ଲଙ୍କା।
ପୁରା ଖାଣ୍ଟି ବିରି ବରା, ଜମା ବି ଭେଜାଲ ନାହିଁ ଏଥିରେ।
ବିରି ଚାଉଳ। ଦୋକାନ ତ ଖାଲି ସୁଜି, ଦୋକାନରେ କ'ଣ ମିଳିବ? ମାନେ ସେମାନେ ତ ବେପାର କରିବେ ନା, ପିଓର ଖୋଜିଲେ କେମିତି ହବ? ମୋତେ ଆଳୁ କଷାଟା ବଢ଼ିଆ ଲାଗୁଛି, ପୁରା ଏକ ନମ୍ବର।
କିଏ ରାନ୍ଧିଛି?
ତମେ ରାନ୍ଧିଛ ତ ସେଇ ଖୁସିରେ ମୋ ତରଫରୁ ଦଶମୀ ଉପଲକ୍ଷେ
1000 ଟଙ୍କା ପୁରସ୍କାର। ଆଉ
ଗୋଟେ ଶୂନ ମାଇନସ୍ କରିଦିଅ।
ଆଜି ଏଇଟା କେତେ 5 ଟଙ୍କିଆ ବରା ବୋଧେ କରିଛ।
ବୋଉ କଲେ, ବୋଉ କରନ୍ତି 8 ଟଙ୍କିଆ, ମୋର ଟିକେ ବେଶୀ ବଡ଼ ହଉନି, ମୁଁ 5 ଟଙ୍କିଆ।
ଛତୁ ତମକୁ ଭଲ ଲାଗୁନି ବୋଧେ, ତମେ ହାତ ଇଆଡ଼କୁ ନଉନି।
ମୋତେ ଆଳୁ କଷା ଭଲ ଲାଗୁଛି, ମାନେ ବରା ସହିତ ଖାଇବାକୁ ଛତୁଆଟା ଇଚ୍ଛା ହଉନି। ଏଇ ଯୋଉ ଛତୁଟା ହେଇନି, ପଖାଳ ସହିତ ମସ୍ତ ଲାଗିବ।
ଖାଲି ତ ପଖାଳ ଆଉ, ଯେତେବେଳେ ଶୁଣିବ ଖାଲି ପଖାଳ, ଭଲ ମନ୍ଦ ଆଉ କିଛି ନାହିଁ।
ଖାଲି ପଖାଳ।
ପୂଜା ପର୍ବାଣୀରେ ପଖାଳ, ନୀତିଦିନିଆ ଜୀବନରେ ପଖାଳ।
କ'ଣ ହେଲା, ଖାଇପାରୁନ ଆଜି କ'ଣ? ଧୀରେ ସୁସ୍ଥେ ଆଜି ତମ ଗାଡ଼ିଟା ଚାଲିଛି।
ସାଙ୍ଗେ ସାଙ୍ଗେ ସରିବ। ତମକୁ ଏଥିରୁ ଖାଇବାକୁ ପଡ଼ିବ ନା କି ସବୁ ତକ ମୁଁ ଖାଇବି?
ହଉ, ଏଟା ମାଇନସ୍ ଚ୍ୟାଲେଞ୍ଜରୁ ଏଟା ବାଦ ପଡ଼ିବ।
ଆଳୁଦମଟା କିନ୍ତୁ ଯାହା କୁହ, ସତରେ ବଢ଼ିଆ ଲାଗୁଛି।
ସତରେ ବହୁତ ବଢ଼ିଆ ଲାଗୁଛି। ଆଳୁ ଦମ ତ ନା, ଆଳୁ କଷା କୁହ।
ଆଳୁ କଷା ବା କହୁଛି।
ମୋର ଟିକେ ଟିକେ ଧିମେଇଲା ଗାଡ଼ି।
ଶୋଇପଡ଼,
ଯୋଉ ବି ଜିନିଷ ହଉ, ମାନେ ମୁଁ ବହୁତ ଖାଇପାରେନି, କ'ଣ ପାଇଁ କେଜାଣି। ମାନେ ଖାଇବି କିନ୍ତୁ ସବୁଥିରୁ ଅଳ୍ପ ଅଳ୍ପ ଖାଇବି।
ଖାଇକି ଉଠି ସାରିଲା ପରେ କହିବ ଭୋକ କଲା।
ମୋ ଖାଦ୍ୟ ଅଧା ହେଇଛି, ମୋର ଆସିଲାଣି।
ହାକୁଟି।
ହଉ,
ବରାକୁ ବିନା ତରକାରୀ ବି ଖାଇ ହେଇଯିବ, ଖାଲି ଟିକେ ବିଟ ଲୁଣ, ପିଆଜ ଟିକେ,
ପିଆଜ, ଲଙ୍କା,
ଛଣା ଲଙ୍କା, ବଢ଼ିଆ ଲାଗିବ। ଆଉ ସଜ ବରା ଅପେକ୍ଷା ବାସି ବରା ଖାଇବ ଆହୁରି ବଢ଼ିଆ।
ଆଇଦର
ମାନେ ରାତିରେ ଛଣା ହେଇଥିବ, ସକାଳେ ସେ ବରାକୁ ପଖାଳ ସହିତ ଖାଇବେ ଥରେ, କହିବେ କେମିତି ଟେଷ୍ଟ ଲାଗୁଛି,
ସକାଳ। ସବୁ ଜିନିଷର ନଗଦ ଗୋଟେ ଟେଷ୍ଟ ଥାଏ, ବାସିର ବି ଗୋଟେ ଭଲ ଟେଷ୍ଟ ଥାଏ। ଶୀତ ଦିନେ ସ୍ପେଶିଆଲି, ଶୀତ ଦିନେ ଯୋଉ ମସଲା ତରକାରୀଟା ତମେ ସକାଳେ ଖାଇବ, ବଢ଼ିଆ ବାସ୍ନା।
ବଢ଼ିଆ ଲାଗିବ।
ସାଙ୍ଗମାନେ, ଆଜି ଚ୍ୟାଲେଞ୍ଜ ରଖିବାନି, ମାନେ ପନିସମେଣ୍ଟ ଆଜି ରଖିବାନି।
ସେଟା ଖାଇସାରିଲା ପରେ ଜଣା ପଡ଼ିବ।
ଖାଇସାରିଲା ପରେ କ'ଣ ନା ମୁଁ ଆଗୁଆ କହିଦେଉଛି, ଏଇଟା ଗୋଟେ ପର୍ବ, ଗୋଟେ ପନିସମେଣ୍ଟ ରହିଲେ ଭଲ ଲାଗିବ।
ତମକୁ ତାହେଲେ ଆଜି ବୋନସ୍ ମିଳିବ, ପୂଜା ବକ୍ସିସ୍।
ପନିସମେଣ୍ଟ ତ ପନିସମେଣ୍ଟ, ସେଥିରେ ପୁଣି ବକ୍ସିସ୍ ବୋନସ୍ ନଥାଏ।
ମାନେ ଟିକେ ହାର୍ଡରୁ ହାର୍ଡ ମିଳିବ।
ନା, ପନିଶମେଣ୍ଟଟା ନ ମିଳିବ କି ଗୋଟେ ଭଲ ଇନାମ ଦବ, ସେଇଟା ହବ ତାର ବୋନସ୍। ଆଉ ପନିଶମେଣ୍ଟ ଦବ, ପୁଣି ପନିଶମେଣ୍ଟ ଉପରେ ହାର୍ଡ, ସେଟା ହେଲା ବୋନସ୍, ଆଉ କିଛି ନା। ତମର ବି ଧିମେଇଲା?
ନା, କାହିଁ ଧିମେଇବ?
ଧିମଉନ ଟିକେ।
ନା। ଏ ଭିଡ଼ିଓଟି ସ୍ପେଶିଆଲି ଆମ ଢେଙ୍କାନାଳ ଭାଇ ଭଉଣୀମାନଙ୍କ ପାଇଁ।
କାହିଁକି?
ବରା ମାନେ ତ ଢେଙ୍କାନାଳ ବୁଝାଏ ଆଉ।
ଢେଙ୍କାନାଳ ପ୍ରସିଦ୍ଧ ବରା ନା।
ଆଉ
ତମର ତ ଢେଙ୍କାନାଳ ଆଉ ଆମର କଟକ। ତମ ଢେଙ୍କାନାଳ ଯଦି ବରା ହେଲା, ଆମ କଟକର
ଦହିବରା।
ଆଉ ଖାଇପାରିବିନି।
5ଟା ବରାରେ ଠିପି ଯାଏନି।
ତରକାରୀ ଗୁଡ଼ା କେତେ ଥିଲା କହିବ? ତରକାରୀ ଗୁଡ଼ା ବହୁତ ଥିଲା।
ହେଲା।
ମୋର ବି ସରିଲା, ଶେଷ।
5ଟା ବରା, 10 10ଟା ବରା ଆସୁଥିଲା, ମୋର ପୁରା 10ଟାକୁ ପୁରା ମଜା ଆସିଗଲା।
ପନିଶମେଣ୍ଟ ଆଜି ନାହିଁ ପରା ଆଜି?
ଅଛି।
ନା, ଆଜି ପୂଜାରେ କଣ ଗୋଟେ ପନିଶମେଣ୍ଟ ଦବ? ପୂଜାର ମାନେ ହସ ଖୁସି ମଜାର ଦିନ, ପନିଶମେଣ୍ଟଟା ଦୁଃଖର ଦିନଟା।
ପନିଶମେଣ୍ଟଟା ବି ହସ ଖୁସିରେ ତମେ ନେଇଯିବ। ଗିଦି ଗିଦିକି ହସି ହସି ଖିଲି ଖିଲି ହେଇକି।
ସେଟା ଦୁଃଖ ଜିନିଷଟା କେମିତି ଜଣେ ହସିକି ନବ ସେଟା?
ନା, ଆଳୁ କଷାଟା ଏତେ ଟେଷ୍ଟ ହେଇଥିଲା, ମୁଁ ପୁରା ହାତ ଫାତ ଚାଟିକି ଖାଇ ପକେଇଲି।
ଭଲ ଲାଗୁଛି ସତରେ।
ସାଙ୍ଗମାନେ, ପନିଶମେଣ୍ଟ ସେକ୍ସନରେ ଦେଖାହବା। ଏଇ ଗଲୁ, ଏଇ ଆଇଲୁ, ତାପରେ ବକରା ହଲାଲ ହବ, ପୁରା ଆଜି ବେକକୁ ମୋଡ଼ା ହବ।
ଭାରି ମୁଡୁଛ ଆଉ।
ଗୋଟେ ପିଲାର ବରାରେ ପେଟ ପୁରିଲାନି ଯେ ପୁଣି ଉଠିକି ଗଲା, ପଖାଳ ଗଣ୍ଡେ ଆଣିଲା, ପଖାଳ ସହିତ ପୁଣି ବରା ଖିଆ ହେଲା।
ନାଇଁ, ଛତୁ ତରକାରୀ ବଳିଥିଲା ତ। ତମେ ଆଉ ଖାଇଲନି, ମୁଁ ବି ଖାଇଲିନି।
ଆଚ୍ଛା, ମୁଁ ନାଇଁ, ମୁଁ ମୋ ଭାଗ ଖାଇ ଦେଇଥିଲି।
ମୁଁ ବି ଖାଇଥିଲି।
ବରା ଖାଇକି ପେଟ ପୁରିଲା ତ? ଭାତ ବଦଳରେ ଆଜି ବରା ଖାଇଛ ଦିନରେ ପୁଣି।
ପୁରିଲା। ମୁଁ ରାତିରେ ପୁଣି ଖାଇଦେବି, ଦିନରେ ଏଇନୁ ଖାଇନି ଭାତ ନା। ତ ମୁଁ ରାତିରେ ସେଇଟା ଖାଇକି ସମାନ କରେଇଦେବି।
ତ ତା
ତମେ ମନା କଲ ଦବନି ବୋଲି ଆଜି।
କ'ଣ ଦେବିନି?
କଣ ଦେବିନି? ପନିଶମେଣ୍ଟ ତ କଣ?
ଏ ବେଶୀ ନାହିଁ ମ, ଆଜି ଛୋଟିଆ ପନିଶମେଣ୍ଟ।
ନିଷ୍ଠୁର ତମେ, ଗୋଟେ ନିଷ୍ଠୁର।
କ'ଣ କରିବା, ଏଟା ତ ଗେମ୍ର ରୁଲ୍ ନା।
ଗେମ୍ କଣ ରୁଲ୍ ତମର?
ହାତ ଦେଖା।
ହାତ ନା ଗୋଡ଼ ଦେଖେଇବି?
ହାତ ଦେଖା।
ଗୋଡ଼ ଦେଖେଇବି।
ନାଇଁ, ହାତ ଦେଖା।
କଣ ପାଇଁ ଗୋଡ଼ ଦେଖେଇଲେ କଣ ହବ?
ନା, ଏଇଟା କ'ଣ?
ପ୍ରସାଦ ଦେଲା ପରିକା କହୁଛ।
ଏଇଟା କ'ଣ?
ଏଇଟା କଣ ମ, ଏତେ କଣ ଏଟା ଦେଲଣି?
ଏଇଟା କ'ଣ ଧରିଛ?
ସୋରିଷଟା କଣ ଦେଇଛ?
ଏଟା ଚୋବେଇକି ଟିକେ ଖାଇଦିଅ।
ଜିରା ଦେଲନି?
ସୋରିଷ ଖା। ତମେ ବହୁତ ଦିନ ହେଲା ବେସର ଖାଇନ, ଟିକେ ସୋରିଷ ଖାଇଦିଅ।
ବେସର ତ ଆମର ସବୁବେଳେ ହଉଛି ଆଉ।
ଯୋଉ ବରା ଗୁରା ଖାଇଛ, ହଜମ ହେଇଯିବ ପୁରା।
ମୋର ହଜମ ହଉଛି, ତମର ହଜମ ହଉନି, ତମେ ଖା।
ନା, ତମେ ଖା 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 ଖା।
ନାଇଁ, ମୁଁ ଏତେ ଖାଇବିନି।
ଖାଇଦିଅ ମ, ସେମିତି ହୁଅନ୍ତୁନି, ଭଲ ପିଲା, ସେମିତି ଦୁଷ୍ଟାମି ହୁଅନ୍ତୁନି।
ଦଉଛି ତ ପନିଶମେଣ୍ଟ, ଭଲ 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 ପିଲା ବସିକି କହୁଛନ୍ତି।
ଦେଖିଆ ଏ।
ମୁଁ ଭାବିଲି ଆଜି ଦବନି ବୋଲି, ଦେଖିଲା ଆସିକି ଦେଲ, ବିରକ୍ତ ଲାଗୁଛି ତମକୁ।
କଣ ଏତିକି? କଣ ଏତିକି ଧରିଛ? ଆହୁରି ଧର।
ଆଉ ଧର, ମୁଁ ଏତିକି ଧରିବି, ଏତିକି।
ହଁ, ହଉ ହଉ, ଖା।
ଖା। ପୂଜାରେ କିଏ ପନିଶମେଣ୍ଟ ଦିଏ?
ମୁଁ ଦିଏ।
ତମେ ବହୁତ ଖରାପ ତମେ।
କାଇଁ ଆଙ୍କଲ ଆଙ୍କଲ ଯିବ ଦେଖିଲ। ହଁ, ଚୋବେଇ ଦିଅ ପୁରା ଚୋବା। କୋଉଠୁ ପିତା ଲାଗୁଛି? ଟିକେ ଜିରା ଆଣିବି, ରସୁଣ ଦି ପାଖୁଡ଼ା।
ଯେ ପନିଶମେଣ୍ଟ ତ ଦେଲ, ଆଉ କଣ ହେଲା ଦବ?
ହଁ, ଦିଅ, ଚୋବେଇ ଢୋକି ଦିଅ ଚଞ୍ଚଳ। କ'ଣ? ଆ, ଆ, ଆ। କାହିଁକି ଦେଖିଆ, ଆଁ କଲା?
ସୋରିଷ ତେଲ ଖାଇଲା ଭଳିଆ ଲାଗୁଛି।
ସୋରିଷ ତେଲ ଖାଇଲା ଲାଗୁଛି? ତମେ ତ ବହୁତ ତେଲ ଖାଉଛ, ଅସୁବିଧା କ'ଣ? ଆଉ ପାଣି ପିଇବ ନା ଉକାଳିବ? ଉକାଳି ଦବ। ହଉ, 5 ମିନିଟ୍ ଟିକେ ବସ। ବସ ଟିକେ, ବସିଥାନ୍ତି ଟିକେ। ଢୋକୁନ। ଢୋକିବନି? ଆଉ ଛାଡ଼। तू भी क्या याद रखेगा किस इंसान से तेरा पाला पड़ा था। ଆଜି ଦଶହରା ପାଇଁ ଆଜି ପୁରା ମାଫ। ଯାଅ, ଉକାଳି ଦେଇକି ଆସ, ଚାଲ। ହେଲା, ସବୁ କରିଦେଲା। ଏ ଛି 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 ଛି। ଏ, ଏ, ଥୁ ଥୁ ଥୁ। ଲଜ୍ଜା, ଏ ଛୁ ଥୁ। କେତେ ରୋଲ!
ରୋଲ କଣ? ଏଟା କେମିତି ଲାଗୁଛି? ନିଜେ ଖାଇଛ।
କେତେ ରୋଲ କରୁଛି।
ଆରେ ହେ, ଆରେ ଇଏ କ'ଣ ପାଟିରୁ ଓକାଳିକି ବସି ଖାଇଲାଣି ସେଉ ବୁନ୍ଦି? ଆଁ।
ମୋ ପାଟି ପୁରା ପିତା ଲାଗିଲା, ମନ ବାନ୍ତି ବାନ୍ତି ଲାଗିଲା।
ଏଇଟା ତ ଆମର ନଥିଲା ଟର୍ମ ଆଣ୍ଡ କଣ୍ଡିସନରେ ଖାଇବା ଏଇଟା।
କାହିଁ ତମ ଟର୍ମ କଣ୍ଡିସନ ତମେ ତ ମୋତେ କହିନଥିଲ।
କହିଥିଲି ବା।
କହିନ। ମୁଁ ଖାଇସାରିନି, ଖାଇସାରିଲା ପରେ କହିବ। ମୁଁ ଖାଇଦିଏ, ତାପରେ କହିବ। ପିତା ହେଇଥିଲା, ମୁଁ ବର୍ତ୍ତମାନ ଖାଇକି ଏନ୍ଜୟ କରିବି। ତ ଆଶା କରୁଛୁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତେବେ ନିଶ୍ଚୟ ଭାବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।